ସରକାରରେ ରାସନ୍ ଜାଲିଆତି, ଭୂତ କାର୍ଡ ପରେ ସାମ୍ନାକୁ ଆସିଲେ ଆୟକରଦାତା କାର୍ଡଧାରୀ। ଇକେୱାଇସି ଖୋଲୁଛି ଶଙ୍ଖ ଦଳ ଅମଳର ଗୁମର। ଯୋଗ୍ୟଙ୍କ ପେଟରେ ଲାତ ମାରିବାକୁ କେମିତି ସାହସ କରିଥିଲେ ନବୀନ ସରକାର? ଭୋଟ ପାଇଁ କ'ଣ ଆହାର ଛଡ଼ାଇ ନେବା ଠିକ୍? ରାଜ୍ୟରେ ଏବେ ଚାଲିଛି ମୋହନ ସରକାର। ଦୋଷୀ ପାଇବେ ଦଣ୍ଡ ବୋଲି କହିଲେ ମନ୍ତ୍ରୀ। ବିରୋଧୀ କହିଲେ ନିଅ ଆକ୍ସନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପାଖାପାଖି 4 ଲକ୍ଷରୁ ଅଧିକ ଆୟକରଦାତା ନେଉଥିଲେ ରାସନ। ବିଭାଗ ପାଖରେ ପୁରା ତଥ୍ୟ ପହଞ୍ଚିବା ପରେ ହେବ ତନାଘନା। କେତେ ପାଇଛନ୍ତି ଚାଲିଛି ଅନୁଧ୍ୟାନ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ଡିପାର୍ଟମେଣ୍ଟାଲ ଇନକ୍ୱାରି କରୁଛନ୍ତି, ଇକେୱାଇସି କରୁଛନ୍ତି, ବିଭାଗ ଜାଣିଥିଲେ 4 ଲକ୍ଷ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେଇମାନେ ହିଁ ପାଉଛନ୍ତି ରାସନ କାର୍ଡ଼, ଯେଉଁ କଥା ଆପଣ ଡିପାର୍ଟମେଣ୍ଟାଲ
ସେଇଟା ଆମ ଦୃଷ୍ଟିକୁ ଆସିଛି। ସେଟା ଉପରେ ମଧ୍ୟ ଆମେ ଇନକ୍ୱାରି କରିବା ଆରମ୍ଭ କରିଦେଇଛୁ। ସେଗୁଡ଼ା ଯଦି ସତ୍ୟ ହେଇଥିବ, ତାହେଲେ ନିଶ୍ଚିତ ତାଙ୍କର ମଧ୍ୟ କଟିଯିବ।
କ'ଣ ଦେଖିଲେ ରିଭ୍ୟୁରେ, କ'ଣ ଦେଖିଲେ?
ଆମେ ରିଭ୍ୟୁ କରିବୁ ପୁରା କହିଲି। ଆମ ପାଖକୁ ତଥ୍ୟ ଆସିଛି। ତଥ୍ୟ ଆସିବା ଫଳରେ ଆମେ ଅଧିକାରୀମାନଙ୍କୁ ସେଟା ନିର୍ଦ୍ଦେଶ ଦେଇଛୁ। ସେଇଟା ପାଇଁ ଇନକ୍ୱାରି କରିକି ଆମେ ଦେଖିବୁ ପ୍ରକୃତ ସତ୍ୟାସତ୍ୟ କ'ଣ ଅଛି।
ତଥ୍ୟ କ'ଣ ସାର୍, 4 ଲକ୍ଷ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଯେଉଁମାନେ ପାଉଛନ୍ତି ରାସନ କାର୍ଡ଼?
ନାଇଁ, ସେଟା ତଥ୍ୟ ଆସିଛି, କିନ୍ତୁ ପ୍ରକୃତରେ ଫିଲ୍ଡ ଭେରିଫିକେସନ୍ ନ କଲେ ତ ଆମେ କହିପାରିବୁନି। ଫିଲ୍ଡ ଭେରିଫିକେସନ୍ କରିକି ଦେଖିବା, ପ୍ରକୃତରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ପୁଣି ସେଇମାନେ ରାସନ କାର୍ଡ଼ ପାଉଛନ୍ତି। ଯଦି ଏମିତି କିଛି ହେଇଥିବ, ତାହେଲେ ଆମେ ତାକୁ ନିଶ୍ଚୟ କାଟିବୁ।
ରାସନକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ଖୁଲାସା ପରେ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, କଥାରେ କହିଲେ ହେବ ନାହିଁ, କାମରେ କରି ଦେଖାନ୍ତୁ ସରକାର। ମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଭୂତାଉଛନ୍ତି। ରାସନ କାର୍ଡ ଆଧାର ସଂଲଗ୍ନ ନାଁରେ 6 ମାସ ହେଲା ଗରିବ ଲୋକଙ୍କ ପେଟରେ ଲାତ ମାରୁଛନ୍ତି। ଇକେୱାଇସି କେବଳ ବାହାନା କହିଥିବା ବେଳେ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ଯିଏ ବି ଆୟକରଦାତା ରାସନ କାର୍ଡ ହାତେଇଛନ୍ତି, ତଦନ୍ତ କରି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର।
ଯେ ମାନ୍ୟବର ମନ୍ତ୍ରୀ ଓଡ଼ିଶା ଜନସାଧାରଣଙ୍କୁ ଭୂତଉଛନ୍ତି। ଏଇଥିପାଇଁ ଭୂତଉଛନ୍ତି ଯେ ଆପଣ ଜାଣି ରଖିବା ଦରକାର ଯେ ପ୍ରତ୍ୟେକ ରେସନ କାର୍ଡ଼ ଆଧାର ସଂଲଗ୍ନ ଅଟେ। ଯଦି ଆଧାର ସଂଲଗ୍ନ ଅନୁସାରେ ରେସନ କାର୍ଡ଼ ହେଲା, ଯାହାକୁ କି ଭାରତ ସରକାର ସ୍ୱୀକୃତି କରିଦେଇଛନ୍ତି ଆଧାର କାର୍ଡ଼କୁ, ତେଣୁ ଆଧାର କାର୍ଡ଼ ତାହେଲେ ମିଛ। ଯଦି ଆଧାର କାର୍ଡ଼ ସତ, ତାହେଲେ ଭୂତ କାର୍ଡ଼ କେମିତି ଆସିବ? ତେଣୁ ଏଠି ଯୋଗାଣ ମନ୍ତ୍ରୀ ଏବଂ ସରକାର ଓଡ଼ିଶାର ଜନସାଧାରଣଙ୍କୁ ଭୂତିବା ପାଇଁ ଆଜିକି 6 ମାସ ହେଲା ଗରିବ ଲୋକ ଯେଉଁମାନେ ରେସନ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ରେସନ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେ ଲୋକଙ୍କୁ ବଞ୍ଚିତ କରିଛନ୍ତି କେବଳ ଏଇ ଇକେୱାଇସି ନାଁରେ। ଏବଂ ଇକେୱାଇସି କି ମଧ୍ୟ ଏପର୍ଯ୍ୟନ୍ତ ସିଏ ମଧ୍ୟ ସେମିତି କିଛି ସଫ୍ଟୱେର୍ ଡେଭଲପମେଣ୍ଟ କଲେନି, ସେମିତି କିଛି ଆପ୍ ଡେଭଲପମେଣ୍ଟ କଲେନି, ଯେଉଁଥିରେ କି ବାହାର ରାଜ୍ୟରେ ଥିବା ଲୋକମାନେ ଇକେୱାଇସି ଅପଡ଼େଟ୍ କରିବେ। ତେଣୁ ଇକେୱାଇସି ଅପଡ଼େଟ୍ କରିବାକୁ ତାକୁ ରାଜ୍ୟ ଭିତରକୁ ଆସିବାକୁ ହେଲେ ମିନିମମ୍ ଜଣ ପିଛା 5000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଗୋଟେ ଲୋକ 5000 ଟଙ୍କା ଖର୍ଚ୍ଚ କରି କେବଳ ଇକେୱାଇସି ଅପଡ଼େଟ୍ କରି ଆସିବ? ଇଏ ସରକାର ବୁଝିବା ଦରକାର। ସରକାର କିଛି ବୁଝୁନାହାନ୍ତି। ମୂଳରୁ କୁହାହେଇଛି, ଏ ସରକାର ଲୋକଙ୍କୁ ଭୂତଉଛନ୍ତି।
ରେସନ କାର୍ଡ଼ ବର୍ତ୍ତମାନ ଲୋକଙ୍କର ଯେଉଁମାନେ ପାଇବା କଥା, ସେ ସେଥିରୁ ଦୀର୍ଘ ଦିନ ହେଲା ବାଦ ପଡ଼ିଛନ୍ତି, ଆଜି ନୁହେଁ। ଯେଉଁଟା ମାନ୍ୟବର ମନ୍ତ୍ରୀ ମହୋଦୟ କହୁଛନ୍ତି, ସେ କଥାରେ କହୁଛନ୍ତି ନା କାମରେ କରିକି ଦେଖାଉଛନ୍ତି? କାହିଁ ସେ 4 ଲକ୍ଷଙ୍କର ଚିଠା କାହିଁ? ଆମେ ତ ତାଙ୍କୁ ଦାବି କରୁଥିଲୁ, ଆପଣ ଉପସ୍ଥାପନ କରନ୍ତୁ। ଏବଂ ସରକାର ତ କିଛି ଆଇନ କାନୁନ ଅଛି କି ନାହିଁ? ଯଦି ପୂର୍ବବର୍ତ୍ତୀ ସରକାର ତାଙ୍କୁ ଦେଇ ବାହା ବାହା ନେଇ ଭୋଟଟି ହାତେଇ ନେଇଥିଲେ, ଆପଣ ତା କରିବେନି ତ? ସିଏ ରଙ୍ଗ ଚେଞ୍ଜ କରି ଯେମିତି ଫଟୋ ମାରିକି ବୁଲୁଥିଲେ, ଆପଣ ତ ସେ କାର୍ଯ୍ୟକ୍ରମ ଚଲେଇଛନ୍ତି। ଏବେ ଆପଣ କିଛି କରିକି ଦେଖାନ୍ତୁ, ଯେଉଁଟା ଲୋକ ଆପଣଙ୍କ ଉପରେ ଭରସା କରିଥିଲେ। ସିଏ 4 ଲକ୍ଷ ଲୋକଙ୍କ ବିରୁଦ୍ଧରେ କ'ଣ ସରକାର କାର୍ଯ୍ୟାନୁଷ୍ଠାନ ନେଲେ, ସେ ଦେଖାନ୍ତୁ, ଦୃଷ୍ଟାନ୍ତମୂଳକ ଉଦାହରଣ ସୃଷ୍ଟି କରାନ୍ତୁ। ତେବେ ଯାଇ ଲୋକ ଜାଣିବେ ଯେ 4 ଲକ୍ଷ ରେସନ କାର୍ଡ଼ କଟିଲେ କମ୍ ସେ କମ୍ ସାରା ରାଜ୍ୟରେ ଯେଉଁମାନେ ପ୍ରକୃତ ହିତାଧିକାରୀ ବାଦ ପଡ଼ିଛନ୍ତି, ଯଦି 4 ଲକ୍ଷ ଲୋକଙ୍କ ମୁହଁରେ ଦାନା ପଡ଼ିଯିବ, ତାହେଲେ ଏଇଟା ଗୋଟେ ସରକାରଙ୍କର କରିବା ପରିମାଣର ପରିଚୟ ସୃଷ୍ଟି ହେବ। ନିଶ୍ଚିତ ଆବଶ୍ୟକତା ଅଛି। ଆକ୍ସନ୍ ନେବେନି କେମିତି? ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ନିଶ୍ଚିତ ରହିଛି। ଲୋକ ଜାଣନ୍ତୁ ଯେ ପୂର୍ବ ସରକାରରେ ଯେଉଁ ଅନିୟମିତତା ହେଇଥିଲା, ତାକୁ ଏବେକାର ସରକାର ଧରିଛନ୍ତି ଏବଂ ସେଇ ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ରାସନ ପାଇବାରେ ଇକେୱାଇସି ସାଜିଛି ବାଧା, କିନ୍ତୁ ଧରାପଡୁଛନ୍ତି ଅଯୋଗ୍ୟ। ଖୋଲୁଛି ପୂର୍ବ ସରକାରର କେଳେଙ୍କାରୀ। ଲକ୍ଷ ଲକ୍ଷ ଯୋଗ୍ୟଙ୍କ ପେଟକୁ ଲାତ ମାରି ଅଯୋଗ୍ୟଙ୍କୁ ରାସନ ଦେବା ପଛର କାରଣ କ'ଣ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।